ନେପାଳ ସ୍ଥିତି ଖରାପ ଅଛି, କର୍ଫ୍ୟୁ ଲାଗିଛି। ଆମେ ଏଠି ବସିଛୁ ଆଉ ବାହାରୁ ବାହାରି ହେଉନି। ମୁଁ ସଂଗ୍ରାମ ମହାପାତ୍ର, ଇଏ ପ୍ରମୋଦ ସାମଲ, ଆହୁରି ଅନ୍ୟାନ୍ୟ ଲୋକମାନେ, ଓଡ଼ିଆ ଭାଇମାନେ ଅଛନ୍ତି। ସେମାନେ ନିଜ ନିଜ ଘରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। କର୍ଫ୍ୟୁ ଲାଗିଛି, ଏଇରକମ ଅସୁବିଧା।
ଟିକଟ କେତେ ତାରିଖ ପାଇଁ ହେଇଥିଲା?
ଟିକେଟ୍ 25 ତାରିଖ ପାଇଁ ଟିକେଟ୍ ହେଇଛି। ଏଇଭଳିଆ ପରିସ୍ଥିତିରେ ଯାଇ ହେବ କି ନାହିଁ, କ'ଣ ହେବ କିଛି କହି ହେଉନି। 2 ଦିନ 3 ଦିନ ହେଇଗଲା ଏଇଭଳିଆ।
ନା କାମକୁ ଯାଇପାରୁଛୁ ନା କେଉଁଠି ପଇସା ଆସିପାରୁଛି, ଘରେ ବସିକି ଖାଉଛୁ। ସିଚୁଏସନ୍ ଚାଲିଛି, କେତେ ଦିନ ହେବ ତା ଠିକଣା ନାହିଁ। ଏଇଆ ପରିସ୍ଥିତି।
ଆଉ ଅବିକା ଇଏ ଯେଉଁ ମାର୍କେଟ ଅଛି, ଇଏ ହେଉଛି ମେନ୍ କାଠମାଣ୍ଡୁର ଫଳମଣ୍ଡି। ଏଠି ଡେଲି ହଜାର ହଜାର ଲୋକ ଆସନ୍ତି। ଅବିକା ଇଏ ଲୋକ ଏଠି କେହି ଗୋଟେ ନାହାନ୍ତି। ଟୋଟାଲ କର୍ଫ୍ୟୁ ଚାଲିଛି। ଏ ଏରିଆ ସୁନସାନ ମାର୍କେଟ।